ଜୟ ଶ୍ରୀ ଜଗନ୍ନାଥ। 8ଟା ପୁତ୍ତଳିକାର କାହାଣୀ ଆମେ ଶୁଣି ସାରିଲେଣି ବିକ୍ରମାଦିତ୍ୟଙ୍କର କଥାରେ, ନାଇଁ କି? ଆଜି ନବମ ପୁତ୍ତଳିକା ମଧୁମାଳତୀ ତା ନାଁ। ମଧୁମାଳତୀ ରାଜା ଭୋଜଙ୍କୁ କ'ଣ କହିଥିଲା ବିକ୍ରମାଦିତ୍ୟଙ୍କ ବିଷୟରେ, ଏଇ କାହାଣୀରେ ଆଜି ଆମେ ଶୁଣିବା। ସେ ଖାଲି ବୀର ନଥିଲେ, ଦାନୀ ନଥିଲେ, ଅନ୍ୟର ଉପକାର ପାଇଁ ସେ ପୁଣି ନିଜର ପ୍ରାଣକୁ ମଧ୍ୟ ବଳି ଦେବାକୁ ପଛଉନଥିଲେ। ସେଇ କାହାଣୀ ଆଜି କହିବ କିଏ ନା ମଧୁମାଳତୀ ରାଜା ଭୋଜଙ୍କୁ। ତାହେଲେ କାହାଣୀଟା ଶୁଣିବା। ଥରେ ରାଜା ବିକ୍ରମାଦିତ୍ୟ ନିଜ ରାଜ୍ୟର ଏବଂ ପ୍ରଜାମାନଙ୍କର ସୁଖ ସମୃଦ୍ଧି ପାଇଁ ଗୋଟେ ବହୁତ ବଡ଼ ଯଜ୍ଞର ଆୟୋଜନ କରିଥିଲେ। ଏଇ ବିଶାଳ ଯଜ୍ଞ ବହୁତ ଦିନ ପର୍ଯ୍ୟନ୍ତ ଚାଲିଲା। ବହୁତ ମୁନି ଋଷି ଆସିଲେ, ମନ୍ତ୍ରପାଠ ସବୁ ଚାଲିଲା, ଅନେକ ଋଷିମୁନି ଆସିଲେ। ତ ରାଜା ଦେଖିଲେ ଯେ ଜଣେ ଋଷି ଆସିକିନା ସେଇଠି ଆସିଛନ୍ତି, ଠିଆ ହେଇଛନ୍ତି, କିନ୍ତୁ ଯଜ୍ଞ କାର୍ଯ୍ୟ ଚାଲିଛି, ରାଜା ଆଉ ଅଧାରୁ ଉଠି ପାରିବେନି। ସେଇଠି ବସିକିରି ହିଁ ମନେ ମନେ ସେ ତାକୁ ପ୍ରଣାମ କଲେ ଏବଂ ଋଷି ମଧ୍ୟ ସେ ତ ଜାଣନ୍ତି ସବୁ, ସେ ସ୍ୱୀକାର କଲେ, ତାଙ୍କର ଅଭିପ୍ରାୟ ରାଜାଙ୍କର ସେ ବୁଝିପାରିଲେ, ସେଇଠି ପ୍ରଣାମ କଲେ। ତାପରେ ଯେତେବେଳେ ଯଜ୍ଞ ସରିଲା, ରାଜା କ'ଣ କଲେ ନା ଯଜ୍ଞରୁ ଉଠିକି ସେ ଋଷିଙ୍କ ପାଖକୁ ଆସିଲେ। ଆସିକି କହିଲେ ଯେ ଆପଣଙ୍କର ଆସିବାର ଅଭିପ୍ରାୟ କ'ଣ? ସିଏ କହିଲେ, ଦେଖନ୍ତୁ, ସେମିତି କିଛି କାରଣ ନଥିଲେ ମୁଁ କେବେ ବି ଆପଣଙ୍କର ଏଇ ଯଜ୍ଞ ସମୟରେ ଆସିନଥାନ୍ତି। କଥା ହେଲା ଯେ ରାଜା ଜାଣିଥିଲେ ଯେ ସେଇ ଋଷି ସେଇ ଜଙ୍ଗଲ ଭିତରେ ଗୋଟେ ଆଶ୍ରମ କରିକିରି ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ାନ୍ତି, ଗରିବ ପିଲାମାନଙ୍କୁ ପାଠ ପଢ଼ାନ୍ତି ବୋଲି ଜାଣିଥିଲେ ସିଏ। ସେତେବେଳେ ସେ ଋଷି କହିଲେ ଯେ ଗୋଟେ ରାକ୍ଷସ ଆଉ ମୋର ପିଲାମାନଙ୍କ ଭିତରୁ କେତେ ଜଣଙ୍କୁ ଉଠେଇ ନେଇଯାଇଛି, ସେ ପାହାଡ଼ ଉପରକୁ ଉଠେଇ ନେଇଯାଇଛି। ଆଉ ସବୁ ଛୋଟ ଛୋଟ ଛୁଆ, 8ରୁ 12 ବର୍ଷ ଭିତରେ ସେମାନଙ୍କର ବୟସ ହେଇଥିବ, ଏ 4ଟା ପିଲାଙ୍କୁ ସେ ଉଠେଇକି ନେଇଯାଇଛି। ଆଉ ଯେତେବେଳେ ମୁଁ ପିଲାମାନଙ୍କୁ ପାଇଲିନି, ସେମାନେ କାଠ ଆଣିବା ପାଇଁ ଜଙ୍ଗଲକୁ ଯାଇଥିଲେ, ମୁଁ ଯେତେବେଳେ ସେମାନଙ୍କୁ ପାଇଲିନି, 2ଟା ରାକ୍ଷସ ଥିଲେ, ଜଣେ ନୁହେଁ 2ଟା ରାକ୍ଷସ ଥିଲେ, ସେମାନେ ତାଙ୍କୁ ନେଇଯାଇଛନ୍ତି ସେ ପାହାଡ଼ି ଉପରକୁ। ପାଇଲିନି ଯେତେବେଳେ, ସେଠି ରାକ୍ଷସର ଗର୍ଜନ ଶୁଣିକି ମୁଁ ଜାଣିଲି ଯେ ଏମାନେ ନେଇଯାଇଛନ୍ତି। ରାକ୍ଷସ ଋଷି ଯେତେବେଳେ କହିଲେ ଯେ ମୋର ପିଲାମାନଙ୍କୁ ଛାଡ଼ିଦିଅ, ସିଏ ରାକ୍ଷସ କହିଲା ଯେ ମୁଁ ଏଇ ପିଲାମାନଙ୍କୁ ମା କାଳୀଙ୍କ ପାଖରେ ବଳି ଦେବି। ଋଷି କହିଲେ ଯେ ପିଲାମାନଙ୍କୁ ବଳି ଦିଅନି, ଆଉ ମୋତେ ନେଇକରି ବଳି ଦିଅ, ପିଲାମାନଙ୍କୁ ଛାଡ଼ିଦିଅ। ସେତେବେଳେ ସେ ରାକ୍ଷସ 2 ଜଣ କହିଲେ, ନାଇଁ ନାଇଁ, ତମେ ତ ଋଷି, ତମେ ବୁଢ଼ା ହେଇଗଲଣି, ଆଉ ଏମିତି ବୁଢ଼ା କମଜୋର ଲୋକଙ୍କୁ ବଳି ଦେଲେ କାଳୀମା ସନ୍ତୁଷ୍ଟ ହେବେନି। ଆମକୁ ଗୋଟେ କ୍ଷତ୍ରିୟ ଦରକାର ଏବଂ ଯିଏକି ସୁସ୍ଥ ସବଳ ହେଇଥିବ, ସେମିତି ଗୋଟେ କ୍ଷତ୍ରିୟ ଦରକାର, ତାହେଲେ ତାକୁ ଆମେ ବଳି ଦେବୁ, ପିଲାମାନଙ୍କୁ ଛାଡ଼ିଦେବୁ। ତାପରେ ରାଜା କହିଲେ, ଏମିତି କହିଲେ, ଆଚ୍ଛା ଠିକ୍ ଅଛି, ତାହେଲେ ମୁଁ ତ କ୍ଷତ୍ରିୟ, ମୁଁ ମଧ୍ୟ ସୁସ୍ଥ ସବଳ ଅଛି, ଚାଲ ମୁଁ ସେଠିକି ଯିବି। କିନ୍ତୁ ତାଙ୍କୁ ସମସ୍ତେ ମନା କଲେ, ସେ ଋଷି ମନା କଲେ ଯେ ଆପଣ ରାଜା, ଆପଣଙ୍କୁ ବଳି ଦେଇଦେବ, ସେ ରାକ୍ଷସ ବହୁତ ନିଷ୍ଠୁର କ୍ରୂର। କିନ୍ତୁ ରାଜା କାହା କଥା ଶୁଣିଲେନି, ସେ ଋଷି ସହିତ ଗଲେ। ଘୋଡ଼ାକୁ ପାହାଡ଼ ତଳେ ରଖିକିରି ବହୁତ କଷ୍ଟରେ, ସେ ପାହାଡ଼ ବହୁତ ତୀଖ ଥିଲା, ପାହାଡ଼ ଉପରେ ଚଢ଼ିକି ଯାଇକିରି ସେ ପହଞ୍ଚିଲେ ସେଠି ଯେଉଁଠି ରାକ୍ଷସମାନେ ଥିଲେ, ରାକ୍ଷସ 2 ଜଣ ଥିଲେ। ତ ସେମାନେ କହିଲେ, ସେ ରାକ୍ଷସ 2 ଜଣଙ୍କୁ କହିଲେ, ତମେ ଜାଣିଛ ତ ବଳିର ସର୍ତ୍ତ? ରାଜା କହିଲେ, ହଁ ମୁଁ ଜାଣିଛି, ପିଲାମାନଙ୍କୁ ଛାଡ଼ିଦିଅ ଆଉ ତା ବଦଳରେ ମୋତେ ବଳି ଦିଅ। ସେ କହିଲେ, ହଁ ଆମେ ତମକୁ ଜାଣିଛୁ, ତମେ ରାଜା ବିକ୍ରମାଦିତ୍ୟ, ଆମେ ଜାଣିଛୁ। ଆଚ୍ଛା ହଉ ଠିକ୍ ଅଛି। ତାପରେ ଗୋଟେ ରାକ୍ଷସ କ'ଣ କଲା ନା ପିଲାମାନଙ୍କୁ ଟିକି ଧରିକି ସୁରକ୍ଷିତ ଜାଗାରେ ଆଣିକି ଛାଡ଼ିଦେଲା ଏବଂ ରାଜା ଗଲେ ସେଠି ନିଜକୁ ବଳି ଦେବା ପାଇଁ। ରାଜା ଯେତେବେଳେ ବଳି ଯେଉଁଠି ଦିଆଯାଏ ସେ ସ୍ଥାନଟା, ସେଇଠି ଝୁପକାଠ ଯେଉଁ କହନ୍ତି, ଯେଉଁ ସେଠି ନିଜର ମୁଣ୍ଡଟାକୁ ସେଠି ନୁଆଇଁ ଦେଇଛନ୍ତି, ସେଇ ସମୟରେ ବଳି ଦେବା ପାଇଁ, ଆଉ ସିଏ ରାକ୍ଷସ ଖଡ଼ଗ ଧରିକି ଠିଆ ହେଇଛି ବଳି ଦେବ। ସେଇ ସମୟରେ ରାକ୍ଷସ କ'ଣ କରିଛି ନା ସେ ବଳିବେଦୀ ପାଖରେ ସିଏ ତାର ଖଡ଼ଗକୁ ସେଇଠି ଫିଙ୍ଗି ଦେଇଛି। ରାଜା ଟିକେ ବି ବିଚଳିତ ହେଇନାହାନ୍ତି, ଖଡ଼ଗକୁ ଫିଙ୍ଗି ଦେଇଛି। ଆଉ ସେ ଏପଟେ ରାଜା ଭଗବାନଙ୍କୁ ସ୍ମରଣ କରୁଛନ୍ତି ଯେ ଆଉ ସେ ମୋତେ ମାରିଦଉ, କିନ୍ତୁ ପିଲା ଗୁଡ଼ିକ କିପରି ରକ୍ଷା ପାଇଯାଆନ୍ତୁ। କିନ୍ତୁ ସିଏ କ'ଣ କରିଛି ନା ଖଡ଼ଗ ଫୋପାଡ଼ି ଦେଇକରି ସେଠି ଠିଆ ହେଇଛନ୍ତି 2 ଜଣ ଦେବତା। କିଏ ନା ଇନ୍ଦ୍ର ଦେବତା ଆଉ ବରୁଣ ଦେବତା, ପବନ ଦେବତା, ଇନ୍ଦ୍ର ଦେବତା ଆଉ ପବନ ଦେବତା। ତ ସେ 2 ଜଣ ଦେବତା କହିଲେ, ଆମେ ତୁମକୁ ପରୀକ୍ଷା କରୁଥିଲୁ, ତମେ ତ ଧନ ସମ୍ପତ୍ତି ଦଉଛ, ଦାନ ଦଉଛ, ସବୁ ସେବା କରୁଛ, ସବୁ କରୁଛ, କିନ୍ତୁ ତୁମେ ଦରକାର ପଡ଼ିଲେ ତୁମେ ରାଜା ବିକ୍ରମାଦିତ୍ୟ ନିଜର ପ୍ରାଣ ମଧ୍ୟ ଦେଇପାର କି ନାହିଁ? ଏଇ ଯେଉଁ ତୁମର ଯଜ୍ଞ କଲ, ଆମେ ଏଇଠି ସ୍ଥିର କଲୁ ଯେ ତୁମର ଆମେ ପରୀକ୍ଷା ନବୁ ବୋଲି କହିଲେ। ତାପରେ କହିକି ସେମାନେ ନିଜ ରୂପରେ ତ ସେମାନେ ହେଇଥାନ୍ତି, ପ୍ରକାଶିତ ହେଇସାରିଥିଲେ। ତାପରେ ସେ ରାଜାଙ୍କୁ ଯଜ୍ଞ କରିବାକୁ ଦେଲେ, ବାକି ଯଜ୍ଞ, ଏବଂ କହିଲେ ଆମ ପରୀକ୍ଷା ସମାପ୍ତ, ତୁମେ ପାସ୍। ତାଙ୍କୁ ଯଶସ୍ୱୀ ହେବା ପାଇଁ ଆଶୀର୍ବାଦ ଦେଇକିରି ଦି ଜଣ ଦେବତା ସେଠାରୁ ଚାଲିଗଲେ। ଇଏ ରହିଲା ଆମର ନବମ ପୁତ୍ତଳିକାର କଥା। ତାପରେ ଆମେ ଦଶମ ପୁତ୍ତଳିକା ପ୍ରଭାବତୀ ପରବର୍ତ୍ତୀ ଭିଡ଼ିଓରେ ତା କଥା ଶୁଣିବା। ହଁ, ଆଉ ଗୋଟେ କଥା, ପୁତ୍ତଳିକା କାହାଣୀଟି କହିସାରି ଉଡ଼ିଯାଇଛି।